ତାଳଚେର ଗଣପର୍ବ ଗଣେଶ ପୂଜାରେ ଶ୍ରଦ୍ଧାଳୁଙ୍କ ଭିଡ଼। ତାଳଚେର ସହରରେ ପ୍ରତି ଗଣେଶ ପୂଜା ମଣ୍ଡପର ସାଜସଜ୍ଜା ଅତି ଉଚ୍ଚକୋଟୀର ହୋଇଛି। ଆମ ଜିଲ୍ଲା ପ୍ରତିନିଧିଙ୍କୁ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁ ମାଆମାନେ ନିଜ ନିଜର ଚଳିତ ବର୍ଷ ଗଣେଶ ପୂଜା ଉପରେ ଅନୁଭବ ଓ ଉପଲବ୍ଧି ବ୍ୟକ୍ତ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସଞ୍ଜୟ ନାୟକ। ମୁଁ ତାଳଚେରର ଗୋଟେ ବାସିନ୍ଦା। ତେଣୁ ଆମର ପ୍ରତ୍ୟେକ ବର୍ଷ ତାଳଚେରରେ ଯେଉଁ ଗଣେଶ ପୂଜା କମିଟି ଭାଇମାନେ ବହୁତ ସୁନ୍ଦର ବଢ଼ିଆ ଭାବରେ କରନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ମନେ କରେ। ତାଳଚେରବାସୀର ଆମର ସଂଗଠନ ଯେତିକ ସବୁ ପୂଜା କମିଟି କରନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି ହୃଦୟରୁ। ତେଣୁ ବହୁତ ଭଲ ସୁନ୍ଦର କରୁଛନ୍ତି ପ୍ରତ୍ୟେକ ବର୍ଷ। ସମସ୍ତେ ମା ଭଉଣୀମାନେ ବିଭିନ୍ନ ବିଭିନ୍ନ ଏରିଆରୁ ସମସ୍ତେ ଆସନ୍ତି, ଭାଇ ଭଉଣୀମାନେ ତାଳଚେରକୁ ଆସି ଉପଭୋଗ କରନ୍ତି, ଖୁସି ନିଅନ୍ତି, ଆନନ୍ଦ ହୁଅନ୍ତି, ସପରିବାର ଆସନ୍ତି, ସମସ୍ତଙ୍କୁ ଭଲ ଖୁସି ଲାଗେ। ଆଉ
ସଂଘର୍ଷ ଟିଭିକି ସ୍ୱାଗତ ପବିତ୍ର ଗଣେଶ ପୂଜା ଉପଲକ୍ଷେ। ଏ ତାଳଚେର ହେଉଛି ଭାଇଚାରାର ସହର। ଯେହେତୁ ପ୍ରଥମେ ମହାରାଷ୍ଟ୍ରରେ ଗଣେଶ ପୂଜା ଅନୁଷ୍ଠିତ ହେଉଥିଲା, ପରବର୍ତ୍ତୀ ସମୟରେ ତାହା ତାଳଚେର ଗଣେଶ ପୂଜା ହେଇଛି। ତାଳଚେର ବଡ଼ ବଜାର ଠାରୁ ଆରମ୍ଭ ହେଇ ବର୍ତ୍ତମାନ ଆନନ୍ଦିଆ ପର୍ଯ୍ୟନ୍ତ ଗଣେଶ ପୂଜା ହେବା ସହିତ ତାଳଚେର ବ୍ଲକ ଏବଂ କଣିଆ ବ୍ଲକ, ଅନୁଗୁଳ ଜିଲ୍ଲା ସାରା ତାଳଚେର ହେଉଛନ୍ତି ଗଣେଶ ପୂଜାର ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ମେଢ଼ ଅଞ୍ଚଳବାସୀ ବା ବଜାର ମାର୍କେଟ ସମସ୍ତେ କରି ଆସୁଛନ୍ତି। ଇଏ ଯେହେତୁ ଭାଇଚାରାର ସହର, ଗଣେଶ ପୂଜା, ଗଣେଶ ମୂର୍ତ୍ତି ବା ଗଣେଶ ସାଜସଜ୍ଜା, ଗଣେଶ ମୂର୍ତ୍ତି ଯାହା ବି ଆମେ ଦେଖିବା, ଆଖପାଖ ଅଞ୍ଚଳର କେବଳ ତାଳଚେର ଉପକୃତ ନୁହନ୍ତି ବା ତାଳଚେରର ଜନସାଧାରଣ ଏଠି ଆସନ୍ତି ତାହା ନୁହେଁ, ଆଖପାଖରେ ଅନୁଗୁଳ ଏବଂ ଢେଙ୍କାନାଳ, ଦେବଗଡ଼ ଅଞ୍ଚଳରୁ ମଧ୍ୟ ଲୋକ ଆସିକିରି ଗଣେଶ ପୂଜା ଦେଖନ୍ତି। ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ଦିନ ଗଣେଶ ପୂଜାରେ ମଧ୍ୟ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ମୀନା ବଜାର ମଧ୍ୟ ରହିଛି, ବଡ଼ ବଡ଼ ଦୋଳି ରହିଛି, ବିଭିନ୍ନ ଆକର୍ଷଣ ଦୃଶ୍ୟ ମଧ୍ୟ ତାଳଚେର ଗଣେଶ ପୂଜାରେ ଆପଣମାନେ ପାଇପାରିବେ। ଯେହେତୁ ଏ ଦୀର୍ଘ ବର୍ଷର ଗଣେଶ ପୂଜା ତାଳଚେରରେ ହେଇ ଆସୁଛି, ଇଏ ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ତାଳଚେର ସମାଜସେବୀ କ୍ଷୀର।
संघर्ष टीवी का हम स्वागत करते हैं। तालचेर में हमेशा से गणेश पूजा बहुत अच्छा होता है और इस बार बहुत अच्छा, बाहर वाले भी डेकोरेशन भी बहुत अच्छा किए हैं और सिद्धि विनायक मूर्ति इस बार बहुत डिफरेंट सजावट भी अच्छे से कर रखे हैं। इस बार चांदी का मुकुट भी चढ़ाया गया है यहाँ पे।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।